ଅନରେବଲ ଚେୟାରମ୍ୟାନ୍ ସାର୍, ବଢ଼ିଆ ଗଣତନ୍ତ୍ର ଚାଲିଛି। ଲୋକ ପଚାରିବେ ଯେ ସରକାର ଥିବ, ଯେଉଁମାନେ ବିରୋଧୀ ଦଳକୁ ନିର୍ବାଚିତ ହେଇକି ଆସିବେ ତାଙ୍କ ମାଧ୍ୟମରେ ସରକାରଙ୍କୁ ପଚାରିବେ। ଯାହା ହଉ, ସରକାରୀ ଦଳ ବର୍ତ୍ତମାନ ବିରୋଧୀ ଦଳକୁ ପ୍ରଶ୍ନ ପଚାରୁଛନ୍ତି। ଯାହା ହାବିଟ୍ ଯାଇନି, ହାବିଟ୍ ଯାଇନି, ହାବିଟ୍ ଯାଇନି। ଠିକ୍ ଅଛି। ଗଣତନ୍ତ୍ରର ସଂଜ୍ଞା ତାଙ୍କୁ ଜଣାଅଛି। ଗଣତନ୍ତ୍ରକୁ ହତ୍ୟା କରିବାରେ ଏମାନେ ସାରା ଭାରତବର୍ଷଙ୍କ ପୃଥିବୀରେ ମାହିର। କାହିଁକିନା ଗଣତନ୍ତ୍ର ପ୍ରତିଷ୍ଠା କେତେବେଳେ ହେଲା? ଯେତେବେଳେ ପରାଧୀନ ଥିଲା ଭାରତବର୍ଷ, ସ୍ୱାଧୀନତା ସଂଗ୍ରାମ ହେଲା। ସ୍ୱାଧୀନତା ସଂଗ୍ରାମର ମୂଳ ମନ୍ତ୍ର ଥିଲା ଆମ ଶାସନ ଆମ ହାତରେ ରହିବ, ତାକୁ ଗଣତନ୍ତ୍ର କୁହାଯାଏ। ବର୍ତ୍ତମାନ ଜଣତନ୍ତ୍ରରେ ପରିଣତ ହେଇଛି।
ସେ କ'ଣ କରୁଥିଲେ ସ୍ୱାଧୀନତା ବେଳେ?
ଆପଣ କହିଛନ୍ତି ଆଉ କ'ଣ? ଗଣତନ୍ତ୍ର ବର୍ତ୍ତମାନ ଜଣତନ୍ତ୍ରରେ ପରିଣତ ହେଇଛି। କେବଳ ସେତିକି ନୁହେଁ, ଏଠି ମଧ୍ୟ ସେଇ ଅବସ୍ଥା ଦେଖାଦେଇଛି। ଯେତେବେଳେ ପରାଧୀନ ଭାରତବର୍ଷ ଥିଲା, ଯେଉଁ ଭୟ ଭ୍ରାନ୍ତି ଦମନମୂଳକ ନୀତି ଥିଲା, ଡରେଇ ହରେଇ ଶାସନ କରିବା ନୀତି ଥିଲା, ବର୍ତ୍ତମାନ ଠିକ୍ 75-77 ବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ବ୍ୟବସ୍ଥାରେ ଆଜି ଆମେ ସେଇ ଜାଗାରେ ଆସି ଉପନୀତ ହେଇଛୁ। ପୁଣି ସେଇ ଅବସ୍ଥାରେ ଉପନୀତ ହେଇଛୁ। କାହିଁକି ନା କେନ୍ଦ୍ରରେ ଅଛ, ରାଜ୍ୟରେ ଅଛ, ଡବଲ ଇଞ୍ଜିନ୍ ସରକାର, ତେଣୁକରି ଏ ଅବସ୍ଥା ବର୍ତ୍ତମାନ ଅଛି। ନା ସ୍ୱାଧୀନତା ଅଛି, ନା ଗଣତନ୍ତ୍ର ଅଛି। ଇଏ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ବିଲକ୍ଷଣ ହେଉଛି ବିରୋଧୀ ଦଳ ସରକାରୀ ଦଳକୁ ପ୍ରଶ୍ନ ପଚାରିବେ। ବିଲକ୍ଷଣ ହେଉଛି ସରକାରୀ ଦଳ ବର୍ତ୍ତମାନ ବିରୋଧୀ ଦଳକୁ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଶୀଘ୍ର ସାରିବାକୁ ପଡ଼ିବ। ସ୍ୱାଧୀନତା ହରାଇଥିଲେ, ବ୍ରିଟିଶ ଜାତି ପାଖରେ ମୁଣ୍ଡ ନୁଆଇଥିଲେ, କଲୋନିଆଲ ଇମ୍ପାରିଆଲିଜିମ୍, ଆମେ ସାମ୍ରାଜ୍ୟବାଦ ବିରୁଦ୍ଧରେ, ଉପନିବେଶବାଦ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେଇଥିପାଇଁ ପାର୍ଲାମେଣ୍ଟ ଭାଙ୍ଗିଲୁ, ସେଣ୍ଟ୍ରାଲ ଭିସ୍ଟା କଲୁ, ସେଇଥିପାଇଁ କେତେ କ'ଣ କୋଠାବାଡ଼ି ତିଆରି କରିସାରିଲୁଣୁ। ଆମେ ବ୍ରିଟିଶ ଜାତିରେ ପାଖରେ ମୁଣ୍ଡ ନୁଆଇଲେନି, କିନ୍ତୁ ଆମେରିକା ପାଖରେ ବର୍ତ୍ତମାନ ଆଣ୍ଠେଇଛେ। ଇଏ ହେଉଛି ଆମର ସ୍ୱାଧୀନତା, ଇଏ ହେଉଛି ଆମର ସ୍ୱାଧୀନତା। ସିଏ କହିବ ତେଲ ତମେ ରଷିଆରୁ କିଣିପାରିବନି, ନାଇଁ ସାର୍ କିଣିବୁନି, ମାସକ ପାଇଁ ତମକୁ ଆମେ ଅନୁମତି ଦେଲୁ ସାର୍, ଆପଣ ଯାହା କଲେ ଫାଇନାଲ। ଏଇ ଅବସ୍ଥା। ଆମେ ହୁଏତ ଯୁଦ୍ଧରେ ପାର୍ଟିସିପେଟ୍ କରିବୁନି, କିନ୍ତୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଦେ ସ୍ୱର ଉତ୍ତୋଳନ କରିକି ପୃଥିବୀରେ ବିଶ୍ୱଗୁରୁ ସାଜିପାରିବୁନୁ। ଏଇ ଯେଉଁ ଭୟଙ୍କର ଘନଘଟା ଚାଲିଛି ଯୁଦ୍ଧର, ସେଇ ଯୁଦ୍ଧର ପରିସମାପ୍ତି ଘଟେଇବାକୁ, ଶାନ୍ତିର ପ୍ରସ୍ତାବ ଦେବାକୁ ଆମେ ବିଶ୍ୱଗୁରୁଙ୍କ ପାଖରେ ସମୟ ନାହିଁ, ନା ଇଚ୍ଛା ନାହିଁ, ନା ତାଙ୍କର ଦମ ନାହିଁ, ନା ସାହସ ନାହିଁ। ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ସ୍ୱାଧୀନତା, ଇଏ ହେଉଛି ଔପନିବେଶବାଦ ବିରୁଦ୍ଧରେ ଲଢ଼େଇ, ଇଏ ହେଉଛି ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ, ଏଇ ହେଉଛି ଆମର ସ୍ୱର। ଆମେ ଶାନ୍ତିର ପ୍ରସ୍ତାବ ଦେଇପାରିବୁନୁ। ମୁଁ ସେଇଥିପାଇଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଉତ୍ତର ଦେବେ, ଯେତେବେଳେ SIR କଥା ଆସିବ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କଥା ଆସିବ, ଭାରତବର୍ଷରେ 10 କୋଟି ଲୋକଙ୍କର ଭୋଟର ନାଁ କଟିବ। ଭାରତବର୍ଷର ମାଟିରେ ସେ ଘର କରିବେ, ଭାରତବର୍ଷ ଜମି ସେ କିଣିବେ, ଭାରତବର୍ଷରେ ପାଣି ପାଇବେ, ଭାରତବର୍ଷରେ ଇଲେକ୍ଟ୍ରିକ୍ ପାଇବେ, ଭାରତବର୍ଷରେ ରେସନ କାର୍ଡ ପାଇବେ, ଭାରତବର୍ଷରେ ପାଠ ପଢ଼ିବେ, ଶିକ୍ଷା ପାଇବେ, ସ୍ୱାସ୍ଥ୍ୟ ପାଇବେ, ସବୁ ପାଇବେ, କିନ୍ତୁ ଭୋଟ ଲିଷ୍ଟ ନାଁ କଟିବ, ଭୋଟର ଲିଷ୍ଟ ନାଁ କଟିବ। ସେ ଭାରତୀୟ ନା ସେ ଭାରତୀୟ ନୁହେଁ, ସେ କଥାର ଜବାବ ଆଜି ଦେବେ ଏଇ ଆପ୍ରୋପ୍ରିଏସନ ମାଧ୍ୟମରେ ଆମେ ଜାଣିବୁ। ତାହେଲେ ତମେ ସବଳ ମୁଖ୍ୟମନ୍ତ୍ରୀ। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ବିରୋଧୀ ଦଳର ବନ୍ଧୁମାନଙ୍କୁ, ଆପଣ ଏଭଳି ଏକ ନାରା ଲଗେଇଲେ। ଏଇଠି ମାନ୍ୟବର ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ଆମର ବଡ଼ ଭାଇମାନେ ଅଛନ୍ତି, ବର୍ତ୍ତମାନ ବିଧାୟକମାନେ ଅଛନ୍ତି, ସବଳ ଦୁର୍ବଳ ପ୍ରମାଣ କରିବାକୁ ଆଣ୍ଠେଇ ପଡ଼ିଛନ୍ତି, ଅଣ୍ଟା ଭିଡ଼ୁଛନ୍ତି। ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ। ଏଇ ହେଉଛି ବିରୋଧୀ ଦଳର ସବୁଠାରୁ ବଡ଼ କରିସ୍ମା, ଏଇ ହେଉଛି ବିରୋଧୀ ଦଳର ସବୁଠାରୁ ବଡ଼ ଉପଲବ୍ଧି ଏବଂ ବଡ଼ ବିଜୟ। ମୁଁ ଆଜି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଧାନସଭା ଏଠି ଶାଳୀନତାପୂର୍ଣ୍ଣ ଆଲୋଚନା ହେବ। ବିଧାନସଭାରେ 4.5 କୋଟି ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ବିଧାନସଭାରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଉପାଦେୟ କଥା, ନୂଆ ନୂଆ ଭବିଷ୍ୟତର ଚିନ୍ତାର କଥା ହେବ। କିନ୍ତୁ ଆମେ କ'ଣ କହୁଛେ, ଆମ ଆଲୋଚନା କେଉଁ ସ୍ତରରେ, ଆମେ କେଉଁ ସ୍ତରରେ ଆମେ ଆଲୋଚନା ରଖିଛେ, ଯେଉଁ ସ୍ତରରେ ଆମେ ଆଲୋଚନା ରଖିଛେ ସେ ସ୍ତରରେ 2026 ମସିହାରେ ନିର୍ବାଚିତ ବିଧାୟକମାନଙ୍କର ଅବସ୍ଥା ଏଭଳି ହେବ, ଏ କଥା କେବେ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ ସ୍ୱାଧୀନ ଭାରତବର୍ଷର ଚିନ୍ତା ନ ହୋଇପାରେ। ତେଣୁ ମୁଁ ଆପଣମାନଙ୍କୁ କହି ରଖେ, ଡିମାଣ୍ଡ ଡିସ୍କସନରେ ମୁଁ ଦେଖିଛି ବିରୋଧୀ ଦଳ ନଥିଲେ ଆପଣ ଆଲୋଚନା କରୁଥିଲେ। ବିଭାଗ ସମ୍ପର୍କରେ ଆଲୋଚନା ଯେତିକି କରାହେଇନି, ବିରୋଧୀ ଦଳକୁ ସମାଲୋଚନା କରିବାରେ 80 ଭାଗ ସମୟ ଯାଇଛି। ଇଏ ହେଉଛି ଆପଣମାନଙ୍କର ଆଲୋଚନା, ଚିନ୍ତାଧାରା, ପଲିଟିକାଲ ଥଟ୍, ପଲିଟିକାଲ ଫିଲୋସଫି। ଏଇ ହେଉଛି ସବଳ, ଏଇ ହେଉଛି ସବଳତାର ଲକ୍ଷଣ। ଆଲୋଚନା କରିବାର ମାଧ୍ୟମ ହେଉଛି ଏ ବିଧାନସଭା ଗୃହ। ଠିକ ଅଛି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗତ 2025-26 ଆପଣମାନେ ବଜେଟ୍ ଦେଲେ 2,90,000 କୋଟି। ଏଇଥର ବଜେଟ୍ ଦେଇଛନ୍ତି 3,10,000 କୋଟି। 2024-25ରେ ବଜେଟ୍ ଦେଲେ 2,65,000 କୋଟି। 2,65,000 କୋଟି ଯେଉଁ ବଜେଟ୍ ଦେଲେ, ଖର୍ଚ୍ଚ କରିଛ? ଯେଉଁ 25-26ରେ ଯେଉଁ ବଜେଟ୍ ଦେଇଥିଲ 2,90,000 କୋଟି, ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କଲଣି? ଆପଣଙ୍କ ହିସାବ କହିଲା କୋଉଠି 30%, କୋଉଠି 40%, କୋଉଠି 50%, କୋଉଠି 55%। ଏବଂ ଖର୍ଚ୍ଚ ସେୟା ନୁହେଁ, ଡିପାର୍ଟମେଣ୍ଟରୁ ପଇସା ପଠେଇ ଦେଇକି ତାକୁ ଯଦି କହିବ ଖର୍ଚ୍ଚ, ସେ ଖର୍ଚ୍ଚ ନୁହେଁ। ଯଦି ଖର୍ଚ୍ଚ ହେଇସାରିକି ୟୁଟିଲାଇଜେସନ ସାର୍ଟିଫିକେଟ୍ ଆସିବ, ସେଇଟାକୁ ଖର୍ଚ୍ଚ କୁହାଯାଏ। କେବଳ ଡିପାର୍ଟମେଣ୍ଟରୁ ପଇସା ପଠେଇଦେଲେ ଖର୍ଚ୍ଚ ହେଇଗଲା, ତଳ ସ୍ତରରେ ପଇସା ପାର୍କିଂ ହେବ, ସେଇଟା ଖର୍ଚ୍ଚ ନୁହେଁ। ଏ କଥା ମୁଁ ଆପଣଙ୍କୁ କହି ରଖେ। ଆପଣ ରଖିଛନ୍ତି ସେଇଠି ମୁଁ ଜାଣିଛି, କିନ୍ତୁ ସେଇଠି ପଡ଼ିକି ଅଛି।
ଆରେ, ଗତକାଲି ପରା କହିଛନ୍ତି 60% କରିଛନ୍ତି ବୋଲି।
60% କହିଛନ୍ତି ତ?
କାଲି ଦେଇଛି ମତେ ଆନ୍ସର।
ତେଣୁକରି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣଙ୍କର ଯେଉଁ 3,10,000 କୋଟି ଟଙ୍କାର ବଜେଟ୍ ଦେଲେ, ସେଥିରେ 47,000 କେତେ କୋଟି ଟଙ୍କା, ପାଖାପାଖି 50,000 କୋଟି ଟଙ୍କାର ଋଣ। ସେଥିରେ ଆପଣଙ୍କର ସେଣ୍ଟ୍ରାଲ ଆଲୋକେସନ ହେଉଛି 40,000 କୋଟି, ଆପଣଙ୍କର ଷ୍ଟେଟ୍ ସେୟାର ହେଉଛି 62,000 କୋଟି ପାଖାପାଖି। ଗତ ଥର ଯେତିକି ସେଣ୍ଟ୍ରାଲ ଆଲୋକେସନ ଷ୍ଟେଟ୍ ସେୟାର ଆସିଥିଲା, ରିଭାଇଜ କଲାବେଳେ ପୁଣି ଅନେକ ହଜାର କୋଟି ଟଙ୍କା କମିଥିଲା। ଆପଣ ରିଆପ୍ରୋପ୍ରିଏସନ କମୁଛି। ଏହି ହିସାବ ଆପଣ ଦେଇପାରିବେ ଆଜି? ମୁଁ ପ୍ରଶ୍ନ ରଖିବାକୁ ଯେ ଏହି ହିସାବ ଦେବେ। ଗତ ବର୍ଷ ସେଣ୍ଟ୍ରାଲ ଆଲୋକେସନରେ ବା ଷ୍ଟେଟ୍ ସେୟାରରେ ଯାହା ପ୍ରାବଧାନ କରିଥିଲେ, କେତେ ହଜାର କୋଟି ଟଙ୍କା କମ୍ ଦେଲେ, ଆପଣ କେତେ ପାଇଛନ୍ତି, ତାର ହିସାବ ଆପଣ ଆଜି ଏଇଠି ଦେବେ।
ରିଭାଇଜ ଏଷ୍ଟିମେଟ୍ ସବୁ
ରିଭାଇଜ ଏଷ୍ଟିମେଟ୍ରେ କମୁଛି। ମୁଁ ଆଜି ଆପଣ ପଚାରୁଛି, ଆପଣ ତିନୋଟି ବଜେଟ୍ ଦେଲେଣି, ଯାଉ ଆପଣ ଭାଗ୍ୟବାନ, 2 ବର୍ଷ ସରକାର ହେଇନି କିନ୍ତୁ ତିନୋଟି ପୂର୍ଣ୍ଣାଙ୍ଗ ବଜେଟ୍ ଆପଣ ଦେଲେଣି, ଥାର୍ଡ ବଜେଟ୍। ଏ ସବୁ ବଜେଟ୍ରେ ଆପଣ କହୁଛନ୍ତି 2036ର ବିକଶିତ ଓଡ଼ିଶା, 2047ର ବିକଶିତ ଭାରତ।
ଗୋଲ
ମୁଁ ସେଇ ବିକଶିତ ଓଡ଼ିଶା, ବିକଶିତ ଭାରତର ପ୍ରୋଜେକ୍ସନଟା ଆପଣମାନଙ୍କୁ ଆଜି ଦେବାକୁ ଚାହେଁ। ଆପଣମାନେ ଯେଉଁ ଧାରାରେ ଯାଉଛନ୍ତି, ଆପଣମାନେ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି, କିନ୍ତୁ ମୋତେ ଲାଗୁଛି ବ୍ୟାକ୍ ଗିୟର ପଡ଼ିଛି। ଡବଲ ଇଞ୍ଜିନ୍ ଡବଲ ଧୋକା ବୋଲି ମୋତେ ଲାଗୁଛି। ଏବଂ ଆଲୋଚନା କରିବା, ଆପଣଙ୍କ ଇଞ୍ଜିନ୍ର ସ୍ପିଡ କେତେ?
ଦମୁଆ
ଆପଣଙ୍କ ଇଞ୍ଜିନ୍ର ସ୍ପିଡ 40 କିଲୋମିଟର ନା 50 କିଲୋମିଟର ନା 60 କିଲୋମିଟର ନା 80 କିଲୋମିଟର ନା 100 150 କିଲୋମିଟର? ସେ ସ୍ପିଡଟା ଆଜି ଆପଣମାନେ ଟିକେ ବତେଇବେ। ଆମେ ଜାଣିଥିଲୁ ଗୋଟେ ଗଭର୍ଣ୍ଣର ବନ୍ଧା ହୁଏ, ଏତିକି ସ୍ପିଡରେ ଯିବେ। ଅବଶ୍ୟ ଆପଣ ଗଭର୍ଣ୍ଣର ବାନ୍ଧି ଦେଇଦେବେ, কোনো ଆକ୍ସିଡେଣ୍ଟ ହେଇଯିବ କାଳେ ତ। ତେଣୁ 2036-47 ବିକଶିତ ଓଡ଼ିଶା, ବିକଶିତ ଭାରତର କଥା କହୁଛନ୍ତି। ଆପଣ 2 ବର୍ଷରେ 50,000 କୋଟି ଟଙ୍କା ପାଖାପାଖି ଋଣ କଲେଣି। ଦେଶ ସ୍ୱାଧୀନତା ପରଠାରୁ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଓଡ଼ିଶାରେ ଶାସନ ଚାଲିଲା, 2024ରେ ନବୀନ ପଟ୍ଟନାୟକ ସରକାର ଗଲେ, ସେତିକି ଯାଏ 85,000 କୋଟି ଟଙ୍କା ଋଣ ହେଇଥିଲା। ବର୍ତ୍ତମାନ 2 ବର୍ଷ ଭିତରେ 50,000 କୋଟି। ଯେ 2 ବର୍ଷରେ 50,000 କୋଟି, FRBM rule ଅନୁସାରେ ମୁଁ ଯାହା ଦେଖୁଥିଲି, ତାକୁ ଗୋଟେ କାଲକୁଲେସନ କରୁଥିଲି, ଆପଣ 2029 ଭିତରେ, 2029 ସୁଦ୍ଧା 3 ଲକ୍ଷ କୋଟି ଟଙ୍କା ଋଣ କରିବେ, ଏଇ ସ୍ପିଡରେ ଆପଣ ଚାଲିଛନ୍ତି। ଏବଂ 2036ରେ ଆପଣ 500 ବିଲିୟନ ଡଲାର କଥା କହୁଛନ୍ତି, ସେତେବେଳେ ଆପଣ 5 ଲକ୍ଷ କୋଟି ଟଙ୍କା ଋଣ କରିସାରିଥିବେ। ଯଦି ଆପଣ ସରକାର 2029ରେ ଆସନ୍ତି, ଆସିବେ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି 2036ରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ 5 ଲକ୍ଷ କୋଟି ଟଙ୍କାର ଋଣ କରିକି ଆପଣ କୋଉ ବିକଶିତ ଓଡ଼ିଶାର କଥା କହିବେ?
ବିନାଶ କରିଦେବେ,
ଏବଂ ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଅନରେବଲ ମୋଦି ଆସିଲେ ପ୍ରାଇମ ମିନିଷ୍ଟର ହେଇକି, ସେତେବେଳେ 55 ଲକ୍ଷ କୋଟି ଟଙ୍କା ଥିଲା ଋଣ ଭାରତବର୍ଷର। ଆପଣ ଏଇ 12 ବର୍ଷ ଭିତରେ 170 ଲକ୍ଷ କୋଟି ଟଙ୍କା ଋଣ କରି ବର୍ତ୍ତମାନ 225 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ସାରିଲେଣି। ଏବଂ ଯଦି ହିସାବ କରିବେ, 2047 ମସିହା ସୁଦ୍ଧା ତାହେଲେ ହଜାର ଲକ୍ଷ କୋଟି ଟଙ୍କାରୁ ଅଧିକା ଋଣ ହେବେ ଯଦି ଆପଣଙ୍କ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଠିକ୍ ରହେ। ନହେଲେ ତା କେତେ ଗୁଣ ବଢ଼ିବ ତା ଠିକ୍ ଠିକଣା ନାହିଁ। ଯଦି ଏଭଳି ଯୁଦ୍ଧର ଘନଘଟା ଲାଗି ରହେ, ତାହେଲେ ଭାରତବର୍ଷ ଆହୁରି କେତେ ତଳକୁ ଯିବ ଏବଂ ଭାରତବର୍ଷ ସରକାର କି ଅବସ୍ଥା ହେବ, ସେ କଥା ଭବିଷ୍ୟତ କହିବ। କିନ୍ତୁ 2047ରେ ବିକଶିତ ଭାରତର କଥା କହୁଛନ୍ତି ଆପଣ, ହଜାର ଲକ୍ଷ କୋଟି ଟଙ୍କାର ଋଣଭାର ଭାରତବର୍ଷଙ୍କ ଭାରତ ଉପରେ ରହିବ।
ବିକିଦେଲେ
ଏବଂ ଏ ବର୍ଷ ପ୍ରଥମ 6 ମାସରେ ଆପଣମାନେ ଡିସାଇଡ୍ କରିଛନ୍ତି 8.2 ଲକ୍ଷ କୋଟି, ମାନେ 8 ଲକ୍ଷ କୋଟି ଟଙ୍କା ଋଣ କରିବେ ପ୍ରଥମ 6 ମାସରେ। ଇଏ ମୁଁ କହୁନି, ଆପଣମାନଙ୍କର ପାର୍ଲାମେଣ୍ଟରେ ଉତ୍ତର ସେ କଥା କହିଛି। ଏବଂ ଏଠି ଆପଣମାନଙ୍କୁ କହି ରଖେ, ପ୍ରତି ଭାରତୀୟଙ୍କ ମୁଣ୍ଡରେ ଆପଣ ଋଣ ଭାର ବଢ଼ି ବଢ଼ି ଚାଲିଛି, ସେତିକି ବେଳେ ଋଣ ଛାଡ଼ ମଧ୍ୟ କରୁଛନ୍ତି ଭାରତ ସରକାର। ଏପଟେ ଋଣ ଭାର ପ୍ରତି ଭାରତୀୟଙ୍କ ମୁଣ୍ଡରେ ବଢ଼ି ଚାଲିଲା ବେଳେ ଭାରତର ଅନେକ ବ୍ୟକ୍ତିଙ୍କୁ ଆପଣ ଋଣ ଛାଡ଼ କରୁଛନ୍ତି। ସେ ଋଣ ଛାଡ଼ କଲେଣି କେତେ ନା 16 ଲକ୍ଷ କୋଟି। ସେ ଋଣ କାହାକୁ ଛାଡ଼ କରିଛ? ସେ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ ଗଡ଼ଉଛି।
ସବୁ ଥତଲ ପେଟିଆ
ସେ କଥା ମୁଁ କହୁନି, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। 16 ଲକ୍ଷ କୋଟି ଟଙ୍କା ଋଣ, ଆଉ ସେଥିରେ ପୁଣି କେତେ କିଏ ବିଦେଶକୁ ଛାଡ଼ିକି ପଳେଇଲେଣି। ଏ ପରିପ୍ରେକ୍ଷୀରେ ଆପଣଙ୍କୁ କହି ରଖେ, ବିଶ୍ୱ ବ୍ୟାଙ୍କ ଋଣ ସୂଚୀରେ, ଗୋଟେ ମିନିଟ୍, ବିଶ୍ୱ ବ୍ୟାଙ୍କ ଋଣ ସୂଚୀରେ ଆପଣଙ୍କର ଭାରତ ହେଉଛି ନମ୍ବର 1। ଏକଥା ମୁଁ କହୁନି, ୱାର୍ଲଡ ବ୍ୟାଙ୍କ କହୁଛି। ବିଶ୍ୱ ବ୍ୟାଙ୍କର ଋଣ ସୂଚୀରେ ଭାରତ ବର୍ଷ ହେଉଛି ନମ୍ବର 1 ଋଣୀ। ଏବଂ ଏ ଋଣ ହେଲେ କ'ଣ ହେବ? ଦରଦାମ ବଢ଼ିବ। ଦରଦାମ ବଢ଼ିଲେ କାହାକୁ ବାଧିବ? ଗରିବ ଗୁରୁବା ଅଗଣିତ 80 ଭାଗ ଲୋକ ଭାରତବର୍ଷର, ଯେଉଁମାନେ ତଳ ସ୍ତରରେ ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ମଧ୍ୟ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସବୁଠାରୁ ହନ୍ତସନ୍ତ ହେବେ। ଇଏ ହେଉଛି ଭାରତବର୍ଷର ବାସ୍ତବ କଥା। ଗ୍ୟାସ୍ ବର୍ତ୍ତମାନ 3000 ଟଙ୍କାରେ ମିଳୁଛି କଳା ବଜାରରେ। ବିଜେପିର ଭାଇମାନେ ବର୍ତ୍ତମାନ କଳାବଜାରୀ କରି ଆରମ୍ଭ କଲେ। ଗ୍ୟାସ୍ 3000 ଟଙ୍କା ବର୍ତ୍ତମାନ ସେ ବିକ୍ରି କରୁଛନ୍ତି।
ସେ ବେପାରୀ ଦଳ
ପେଟ୍ରୋଲ ଡିଜେଲ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କମିଲା, ଆପଣମାନେ କମେଇଲେ ନାହିଁ। ଆଉ ଗୋଟିଏ ମାସ ଅପେକ୍ଷା କରନ୍ତୁ, ଯେଉଁ କଥା ଅନରେବୁଲ ରାଜା କହୁଥିଲେ, 29 ତାରିଖରେ ସରିବ ନିର୍ବାଚନ 5ଟା ପ୍ରଦେଶରେ, ତାପରେ ଅବସ୍ଥା ଢିଲା ହେବ ଯେ ଯୁଦ୍ଧ ଲାଗି ରହେ। ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବଢ଼ିବ। ଆପଣ କହିଲେ ଆମେ ଜିଏସଟି କମେଇଲୁ, କିନ୍ତୁ ବେସ୍ ପ୍ରାଇସ୍ ବଢ଼ି ବଢ଼ି କୋଉଠି ପହଞ୍ଚିଲେ? ମୁଁ ସେଦିନ କହିଥିଲି, ଏପଟେ ଜିଏସଟି କମେଇବ ସ୍ଲାବ୍, ସେପଟେ ବେସ୍ ପ୍ରାଇସ୍ ବଢ଼ିବ। ସେ କଥା ଆଜି ଅକ୍ଷରେ ଅକ୍ଷରେ ସତ ହେଇଛି। ଅଟୋମୋବାଇଲ ସେକ୍ଟର ଚାଲେ ଗ୍ୟାସରେ, ଆଫେକ୍ଟ କରିଛି, ଆଫେକ୍ଟ କରିବ, ତାର ପରିଣାମ ଆମେ ଭୋଗ କରିବା। ସାର ଉତ୍ପାଦନ କମିବ, କମିବାଟା ଥୟ। ୟୁରିଆ ଠାରୁ ଆରମ୍ଭ କରି ଯେତେ ସାର କଳାବଜାରୀ ହେଲା ଓଡ଼ିଶାରେ ଏଇଥର ଆହୁରି କଳାବଜାରୀ ହେବ ଆପଣମାନଙ୍କ ଶାସନରେ। ଇଏ ହେଉଛି ସବଳତାର ଲକ୍ଷଣ, ଇଏ ଦୁର୍ବଳ ନୁହେଁ। କାହିଁକିନା କଳାବଜାରୀ ଯେତେ ବଢ଼ିବ, ଚାଷୀ ଯେତେବେଳେ ସାର ନ ପାଇବେ, ଇଏ ହେଉଛି ସବଳ ସରକାରର ଲକ୍ଷଣ। ସୁନା ରୂପା ଦର ଆପଣ ଜାଣିଥିବେ, ଯେତେବେଳେ ଗାଁ ଗହଳିରେ ଆମେମାନେ ସବୁ ମଧ୍ୟ ଯେତେବେଳେ ବ୍ୟବହାର ଦେଉଥିଲେ, କିଏ ଗୋଟେ ମୁଦିଟେ ଦେଉଥିଲେ, ଆଜି ଆଉ ମୁଦି ଫୁଦି ନାହିଁ। କହୁଛନ୍ତି ଆଉ ସୁନା ଦେଇହେବନି, ରୂପା ଦେଇହେବନି, କିଛି ପଇସା ଦେଇଦିଅ, ଆଖି ଦୃଷ୍ଟିଆ ହେବ। ଏ କ'ଣ ନାହିଁ? ଏକ ଅବସ୍ଥା ହେଇନି? ଛାତିରେ ହାତ ଦେଇ କହିଲ, ଏ ଅବସ୍ଥା ହେଇନି? ତେଣୁକରି ଓଡ଼ିଆ ଅସ୍ମିତାର କଥା ଟିକେ ଆମେ ଆଲୋଚନା କରିବାକୁ ଚାହିଁବା। 200 କୋଟିର ଓଡ଼ିଆ ଅସ୍ମିତା ଭବନ ଗଲା କୁଆଡ଼େ? 2 ବର୍ଷ ହେଇଗଲା। କୋଟିଆ ଗ୍ରାମପୁଞ୍ଜ କାହାର, ଆନ୍ଧ୍ର ନା ଓଡ଼ିଶାର? ବଡ଼ ବଡ଼ କଥା କହିଥିଲ। ପୋଲାଭରମ ବର୍ତ୍ତମାନ ଓଡ଼ିଆ ଅସ୍ମିତା ମାଡ଼ରେ ଛାରଖାର, ପାଣି ବୁଡ଼ିବ, କେହି ରଖିପାରିବେ ନାହିଁ। ଟ୍ରିପୁଲ ଇଞ୍ଜିନ ସରକାର। ବିଜୁ ମହାନଦୀ ଓଡ଼ିଆ ଅସ୍ମିତା ମନ୍ତ୍ରୀସ୍ତରୀୟ କମିଟି ଗସ୍ତ କରିବାର ଥିଲା, କୋଉ ଯା ଯାଇଛନ୍ତି? କେବେ ସମୟ ହେବ? ଟ୍ରିବ୍ୟୁନାଲ ରହିବ କି ଟ୍ରିବ୍ୟୁନାଲ ଯିବ? ତା ଭିତରେ ଫନ୍ଦି ଫିକର ଚାଲିଛି। ମହାନଦୀରେ ପାଣି ନାହିଁ, କୌଣସି ନଦୀରେ ଆଉ ବର୍ତ୍ତମାନ ପାଣି ନାହିଁ। ପେଟ ଶୁଖିଲା ପଡ଼ିଛି, ଫମ୍ପା ପଡ଼ିଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ବିଜୁବାବୁଙ୍କୁ ଅସମ୍ମାନ, ତା ପାଇଁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସରକାରୀ ଦଳର ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ଚନ୍ଦ୍ର ଦୁଃଖ ପ୍ରକାଶ କରିଛନ୍ତି, ସରୋଜ ପାଢ଼ୀ ମଧ୍ୟ ଦୁଃଖ ପ୍ରକାଶ କରି ଟିକେ ଏପଟ ସେପଟ କରି କଥା କହିଛନ୍ତି। ବାବୁ ସିଂ ମଧ୍ୟ ଧନ୍ୟବାଦ ଦେବି, ଦୁଃଖ ପ୍ରକାଶ କରିଛନ୍ତି। ଟଙ୍କଧର, ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି ଧନ୍ୟବାଦ। କିନ୍ତୁ ସାମଗ୍ରିକ ଭାବରେ ବିଧାନସଭା ଗୃହରେ ଦୁଃଖ ପ୍ରକାଶ କରିବାକୁ ଆମେ ଚାହିଁଛୁ, ସେଇଥିପାଇଁ ନୋଟିସ୍ ଦେଇଛୁ। ଯଦି ସହୃଦୟ ଆସି ଦୁଃଖ ପ୍ରକାଶ କରିବ, ଆମେ ଜାଣିବୁ ଓଡ଼ିଆ ଅସ୍ମିତାର ଆପଣ ଝଣ୍ଡା ଧାରୀ, ଝଣ୍ଡା ବାହକ। ଏବଂ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ସିଙ୍ଗାପୁରରେ ଜାହାଜରୁ ଅନ୍ତର୍ଦ୍ଧାନ, ଓଡ଼ିଆ ଅସ୍ମିତା ଏଠି ମାଡ଼ ଖାଇଲା। କେତେ ତାଙ୍କର ଯିଏ ପତ୍ନୀ ଆଜ୍ଞା, ମୋର ଅଛି 20 ମିନିଟ୍।
ସଂକ୍ଷିପ୍ତ କରନ୍ତୁ।
ତାଙ୍କର ଯିଏ ଅଛନ୍ତି, ଗୋଟେ ମିନିଟ୍, ତାଙ୍କର ଯିଏ ଅଛନ୍ତି, ଟିକେ ରହ, ତାଙ୍କର ଯିଏ ଅଛନ୍ତି
15।
ଓଡ଼ିଆ ସହଧର୍ମିଣୀ ବାର ଦ୍ୱାର ଶୁଣ୍ଡି ପିଣ୍ଡା କ'ଣ ହେଲା? ତେଣୁକରି ଲୋକସଭାରେ ଆମର 20 MP Odia ସ୍ୱରଟା ମୁହଁରେ ତୁଣ୍ଡି ଭିଡ଼ିକି ସେ ଏକାଥରେ କହୁଛନ୍ତି, ମୁହଁରେ ତୁଣ୍ଡି ଭିଡ଼ିକି ପାଟି କରୁଛନ୍ତି, ପୁରା ପାର୍ଲାମେଣ୍ଟ ଉଠୁଛି ପଡ଼ୁଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ଏବଂ 2036 2047 ଦାଦନ ବଢ଼ିଛି, ବଢ଼ିବ ଏବଂ ହତାଶ ହେଇ ଯାଉଛନ୍ତି, ଶବ ହେଇ ଫେରୁଛନ୍ତି, ଆହୁରି ହେବ। ଟାସ୍କ ଫୋର୍ସ କୁଆଡ଼େ ଗଲା? ଟାସ୍କ ଫୋର୍ସ କୋଉଦିନ ମୁଁ ଦେଖିଲିନି। ଏବଂ ଗାଁ ସବୁ ଏବେ ସୁନସାନ। ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ୍ ମୁଁ ଆପଣଙ୍କୁ କହେ ଯେ ଭଲ ଭାଇଟା କାହିଁକି ଯାଇ ଗୁଳି ଫୁଟେଇଲା? ବିଧାୟକ ଫୁଟାଇଲେ ଗୁଳି, ପିଓସ ପଡ଼ିଲେ ବଳି। କେତେ ମହତ୍ଵ କଥା କରିଛନ୍ତି ଆପଣ। ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ବଢୁଛି, ବିଡିଓ, ତହସିଲଦାର, ପୋଲିସ ଏବଂ ଅନ୍ୟ ଅଫିସର ଏମ୍ପ୍ଲୟିଜଙ୍କ ଆକ୍ରମଣ ବଢ଼ିଛି। ଏ କଥା ମୁଁ କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି। 2024-25 ଅପେକ୍ଷା 2025-26ରେ 21% ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି, ମୁଁ ଦଉନି। ଭୁବନେଶ୍ୱରରୁ ରାଜନଗର, ମାଲକାନଗିରିରୁ ମୟୂରଭଞ୍ଜ, ବାଲେଶ୍ୱରରୁ ବରଗଡ଼, ସରକାରୀ କର୍ମଚାରୀଙ୍କୁ ମାଡ଼ ଆଉ ମାଡ଼। ଇଏ ହେଉଛି ଓଡ଼ିଆ ଅସ୍ମିତାର ସରକାର। ଏବଂ ଆଜିର ଘଟଣା, ପୋଲିସ ବିରୁଦ୍ଧରେ ପୋଲିସର ଅଭିଯୋଗ। ଅନୁଗୁଳର ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଆସୁଛି ଖବର ଆସୁଛି, ଆପଣମାନେ ଦେଖନ୍ତୁ। ଏବଂ 2036 2047ରେ SC ST OBCଙ୍କୁ ନ୍ୟାୟ ମିଳିବ କି ନାହିଁ ବିଧାନସଭା ପବିତ୍ର ଗୃହରେ ବାରମ୍ବାର କହିଛୁ। ଆପଣ ମେଡିକାଲ ଇଞ୍ଜିନିୟରିଂ କଲେଜରେ ଶିକ୍ଷାରେ ତାଙ୍କୁ 20 ପରସେଣ୍ଟ ତାଙ୍କ
ଶେଷ କରନ୍ତୁ। ଆପଣଙ୍କର 15 ମିନିଟ୍, 16 ମିନିଟ୍ ହେଇନି।
ଆଜ୍ଞା ହଁ ହେଲା, ଆମ ଦଳରୁ ଗୋଟେ ମିନିଟ୍ କାଟିଦେବେ। ଆପଣ ଦୟାଳୁ ସାର୍, ଆପଣ ପରମ ଦୟାଳୁ। ମୋ କଥା ବୁଝିଲେ? ଇଞ୍ଜିନିୟରିଂ ମେଡିକାଲରେ ରିଜର୍ଭେସନ ନାହିଁ, 40% ଦେଲ ନାହିଁ। ଓବିସି ବିଲକୁଲ ନାହିଁ। ଆଉ ଦେଲ କୋଉଥିରେ ନା +3 ପିଜିରେ, ଯୋଉଠି 2 ଲକ୍ଷ ଲେଖା ସିଟ୍ ଖାଲି ପଡୁଛି। ଯୋଉଠି ସିଟ୍ ଖାଲି ସେଇଠି ରିଜର୍ଭେସନ। କିଏଟେ ଧନ୍ୟ ସରକାର ତୁମ, ସବଳ ସରକାର।
ପବନକୁ ନାତ ମାରିବା କାର୍ଯ୍ୟକ୍ରମ ଆଉ
ଆଜ୍ଞା, ପବନ ବି ନାତ ମାରୁଛନ୍ତି, ଧନ୍ୟ ସରକାର। ମୁଁ ଗୋଟେ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କୁ 27, ପଞ୍ଚାୟତ ଆଉ ଅର୍ବାନ ଲୋକାଲ ବଡିଜରେ ଓବିସି ମାନଙ୍କୁ 27% ସଂରକ୍ଷଣ ଦେବେ, ତାହେଲେ ଆମେ ଜାଣିବୁ 2036 ଆଉ 2047 ଆପଣ ଯୋଜନା କଲେ। 2036 ଆଉ 2047 ଲକ୍ଷ ମୁଁ ଆଜ୍ଞା 17 ମସିହାରେ କରିଥିଲି, ପଞ୍ଚାୟତ ମନ୍ତ୍ରୀ ଥିଲି। ତାପରେ ହାଇକୋର୍ଟ କଲେ, ଆପଣ ଲଢ଼ିବେ। ଆପଣ ଡବଲ ଇଞ୍ଜିନ୍ ସରକାର ବା କାହିଁ ବ୍ୟସ୍ତ ହେଉଛନ୍ତି? 2036 2047 ଲକ୍ଷ୍ୟ ସରକାରୀ ଶିକ୍ଷାନୁଷ୍ଠାନ ଥିବ ତ ବେସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବୁ, ସରକାରୀ ଚାକିରି କରିବୁ ମୂଳ ଲକ୍ଷ୍ୟ ରଖିବୁ। କିନ୍ତୁ ଆପଣ ଯେଉଁ ପ୍ରାଇଭେଟେସନ ଦିଗରେ ଯାଉଛନ୍ତି, ଇଏ ହେଉଛି ଆପଣଙ୍କର ନ୍ୟାସନାଲ ପଲିସି। ସେ ପଲିସିରେ ସରକାରୀ ଶିକ୍ଷାନୁଷ୍ଠାନ ରହିବନି। ଆପଣ ଯେଉଁ ସରକାରୀ ଅନୁଦାନ, ସରକାରୀ ସହାୟତା ଦେଉଛନ୍ତି ମଣିଷମାନଙ୍କୁ, କିନ୍ତୁ ସବୁ ସହାୟତାର ପଇସା ପ୍ରାଇଭେଟ ହସ୍ପିଟାଲ ଯାଉଛି। ଆପଣ ଲେଖି ଦେଉଛି, ସରକାରୀ ହସ୍ପିଟାଲ ରହିବ କେନେ ସନ୍ଦେହ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏତେ ଜୋରରେ ଘରୋଇକରଣ ହେଉଛି, ଯାହାର ପ୍ରଭାବରେ 2036 2047 ଦେଶକୁ 100 ବର୍ଷ ପୂରିବ, ସେଇଦିନ ଆପଣ କହିବେ ଏ ବିଧାନସଭା ଗୃହରେ କେହି ଜଣେ ଅକିଞ୍ଚନ ଏ କଥା ଉଠେଇଥିଲା। ମୁଁ ଆପଣମାନଙ୍କୁ କହି ରଖେ, ସରକାରୀ ସମ୍ପତ୍ତି ଲୁଟ୍ କରିବା, ନିଜ ସମ୍ପତ୍ତି ବଢ଼େଇବା, ଇଏ କ'ଣ ବର୍ତ୍ତମାନ ହେଇନି କି ଓଡ଼ିଶାରେ? ଦାଦନ ବଢ଼ିବ, ବଢ଼ୁଛି। ଗରିବ ବଢ଼ିଛି, ବଢ଼ୁଛି। କୋଟିପତିମାନେ ଦେଶ ଛାଡ଼ୁଛନ୍ତି, ଛାଡ଼ିବେ। ଓଡ଼ିଆ ଅସ୍ମିତା ଧ୍ୱଂସ ପାଉଛି, ଧ୍ୱଂସ ହବ। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ସବୁଠାରୁ ବଡ଼ କଥା, ମୋର ଯେତିକି ଅନୁମାନ ହେଉଛି, ଏ ବଜେଟରେ ଆପଣ ଗୋଟେ କଥା ନିଶ୍ଚିତ ଭାବରେ ଲୁକାୟିତ ରଖିଛନ୍ତି, ଘୋଡ଼ାର ଦାମ କେତେ? ବିଭିନ୍ନ ପ୍ରକାର ଘୋଡ଼ା ଅଛନ୍ତି, ବିଭିନ୍ନ ପ୍ରକାର ଘୋଡ଼ା ଆଜ୍ଞା।
କଣ କହୁଛୁ?
ଆରବ ଘୋଡ଼ା, ତଟୁ ଘୋଡ଼ା, ଚଲାକିଆ ଘୋଡ଼ା, ଗେଡ଼ା ଘୋଡ଼ା, ଗେଧା ଘୋଡ଼ା, ବଚା ଘୋଡ଼ା, ପ୍ରଭୁଭକ୍ତ ବେଇମାନ ଘୋଡ଼ା, ନାଳୁଆ ଘୋଡ଼ା, ବେଙ୍ଗେଇ ଘୋଡ଼ା, ସୁକୁମାରିଆ ଘୋଡ଼ା, ଅଲିମ୍ପିକ ଘୋଡ଼ା। ଏ ବଜେଟଟା କେତେ? ଏ ବଜେଟଟା କେତେ ଆପଣମାନେ ଟିକେ ଖାଲି ଆଜି ଜଣେଇଦେବେ। ଏ ବଜେଟଟା ଜଣେଇଦେଲେ ଆମେ ଖୁସି ହବ। ଏବଂ ଶେଷରେ ସାର୍, ଶେଷରେ ଏଇ ଯୋଉ ଆପଣମାନେ ଯୋଉ ବର୍ତ୍ତମାନ ସାରା ଦେଶରେ ନାଟ ଲଗେଇଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ସାଇ, ଦି ଚାରିଟା କଥା କହି ଭୋଟ ନେଉଛନ୍ତି। ମୁଁ ଖାଲି ଗୋଟେ କଥା କହିବି, ଯୋଉ ଭୟତନ୍ତ୍ର, ଯୋଉ ଡରେଇ ହରି ଶାସନ କରିବା ନୀତି, ବଳେ କଳେ ବଳେ କୌଶଳେ ଗଣତନ୍ତ୍ରକୁ ଅପହରଣ କରି ଭୋଟକୁ ଆମ ବାକ୍ସରେ ପକେଇବାର ନୀତି, ସେ କଥା ଯଦି କରିବେ ଏ ଦେଶର ଭବିଷ୍ୟତ ଏତେ ଭଲ ହେବ ନାହିଁ।
ଶେଷ କରନ୍ତୁ।
ମୁଁ ଶେଷରେ ଗୋଟିଏ କଥା କହି ମୋର ବକ୍ତବ୍ୟ ଶେଷ କରିବି।
ଆମେ ଯାହା କରୁଛେ କର, ମନ୍ଦିର ବାଣ୍ଟା, ମସଜିଦ ବାଣ୍ଟା, ବାଣ୍ଟ ଦିଅ ଭଗବାନକୁ।
ଶେଷ କରନ୍ତୁ।
ମନ୍ଦିର ବାଣ୍ଟା, ମସଜିଦ ବାଣ୍ଟା, ବାଣ୍ଟ ଦିଆ ଭଗବାନକୁ।
ଅନରେବଲ ମେମ୍ବର ଶ୍ରୀ ତାରା ପ୍ରସାଦ ବାହିନୀପତି, 10 ମିନିଟ ଆପଣଙ୍କ ସମୟ।
ଧରତି ବାଣ୍ଟ, ଦୌଲତ ବାଣ୍ଟ, ମତ ବାଣ୍ଟ ଇନସାନକୁ, ମତ ବାଣ୍ଟ ଇନସାନକୁ। ଧନ୍ୟବାଦ।